ଗତ ଦିନରେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ବନ୍ୟାରେ ବୁଡ଼ି ରହିଥିଲେ। ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ହୋଇଥିବା କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବାର ଆଶ୍ୱାସନା ମଧ୍ୟ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜାତୀୟ କଂଗ୍ରେସ କମିଟି ସଦସ୍ୟ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ନିମାଇଁ ସରକାର, କାଲିମେଳା ବ୍ଲକ ଚେୟାରମ୍ୟାନ୍ ମାଲ୍ଲାମାଡ଼ି ସମେତ ସ୍ଥାନୀୟ କଂଗ୍ରେସ କର୍ମୀଙ୍କ ସହଯୋଗରେ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କ ସ୍ଥିତି ପରଖିବା ସହ ବନ୍ୟା ଲୋକଙ୍କୁ କ୍ଷତିପୂରଣ ଦିଆଯିବା କେବଳ କାଗଜ କଲମରେ ସୀମିତ ରହିଯାଇଥିବା ଭଳି ଅଭିଯୋଗ ବଖାଣିଛନ୍ତି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଗୋଟେ ଟିମ୍, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ବର୍ଷା ହେଉଛି, ବର୍ଷା ବନ୍ୟା ପାଇଁ କମିଟିରେ ଭକ୍ତ ଦାସଙ୍କ ଲିଡରସିପ୍ରେ ଆସିଛି। ଏଠି ଆମର ଏକ୍ସ MP Pradeep Majhi, X MLA Dabua Bhujabal Majhi, ମୁଁ, ମାଲାମାଡ଼ି ଜିଲ୍ଲା ସଭାପତି ସମସ୍ତେ ମିଶିକି ଏଇ ଯେଉଁ ମାଲକାନଗିରି ଜିଲ୍ଲା ଯେତେ ବନ୍ୟାରେ ବୁଡ଼ି ଯାଇଛନ୍ତି, ସବୁ ଅଞ୍ଚଳ ସେମାନେ ପରିଦର୍ଶନ କରି ଯାଇକି ସେମାନେ PCC report କରିବେ, AICCକୁ ରିପୋର୍ଟ କରିବେ, ଯେମିତି ଯେଉଁଦ୍ୱାରା କି ଆମର ଲୋକମାନେ ଏ ଅଞ୍ଚଳ ଯେତେ କ୍ଷୟକ୍ଷତି ହୋଇଛି, ସେ କ୍ଷୟକ୍ଷତିର ବେନିଫିଟ୍ ସେମାନେ ପାଇବେ। ଏ କମିଟି ଆଜି ଅନୁଦାନ କରିକି ସେମାନେ ଆଜି କଲେକ୍ଟରକୁ ଭେଟିବେ, ତହସିଲଦାରକୁ ଭେଟିବେ, ଭେଟିକି ଯେମିତି ଏ ବନ୍ୟା ବୁଡ଼ିକି ଯାଉଥିବା ଲୋକମାନେ ଯେମିତି ଲାଭବାନ ହେବେ, ସେ ଚେଷ୍ଟା କରାଯିବ।
ଦୀର୍ଘ 4 ଦିନ କାଳ ଲଗାତାର ବର୍ଷାରେ ବୁଡ଼ିକି ରହିଥିଲା, ବିଶେଷ କରି ମୋଟୁ ତହସିଲ ଅଞ୍ଚଳର ଗାଁ ଏବଂ ଚାଷ ଜମି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିଲା ନାହିଁ। ଏ ଅଞ୍ଚଳର ସମସ୍ୟାକୁ ନେଇକି ସବୁବେଳେ ଅଣଦେଖା କରାଯାଉଛି। ଏଣୁକରି ଅଖିଳ ଭାରତୀୟ କଂଗ୍ରେସ କମିଟି ଏହାକୁ ନଜରକୁ ଆଣିବା ପାଇଁ, ଲୋକଙ୍କ ନଜରକୁ ଆଣିବା ପାଇଁ ଏବଂ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାପ ସୃଷ୍ଟି କରିବା ପାଇଁ ଚାଷୀମାନଙ୍କୁ, ପରିବାରମାନଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ଜମି ବାଲିଚର ହୋଇଯାଇଛି, ବ୍ୟାପକ କ୍ଷୟକ୍ଷତି ଘଟିଛି। ଏଣୁକରି ସିଧାସଳଖ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ସାରା ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଏଠାର ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏବଂ ଆମର ଟୋଟାଲ ନେତୃବୃନ୍ଦ ଅବିଭକ୍ତ କୋରାପୁଟ ଜିଲ୍ଲାର ଆଜି ଏ ଅଞ୍ଚଳ ଗସ୍ତ କଲୁ, ଯେଉଁଥିରେ ଜଣାପଡ଼ିଲା ଯେ ହଜାର ହଜାର ଏକର ଜମି, ଚାଷ ଜମି ବାଲିଚର ହୋଇଯାଇଛି, କିନ୍ତୁ ସେମାନେ କୌଣସି ପ୍ରକାର ସହାୟତା ପାଇନାହାନ୍ତି। ପ୍ରତିଶ୍ରୁତି ଖବରକାଗଜ ଏବଂ ଟେଲିଭିଜନ ମାଧ୍ୟମରେ ରହିଯାଇଛି। ସରଜମିନ ରିପୋର୍ଟରୁ ଯାହା ଆମେ ଅନୁଧ୍ୟାନ କଲୁ, ଏ ଅଞ୍ଚଳକୁ ଯଦି ଖୁବ୍ ଶୀଘ୍ର ସହାୟତା ଯୋଗାଇ ନ ଦିଆଯାଏ, ତାହେଲେ ଏ ଅଞ୍ଚଳର ଚାଷୀ ଏବଂ ଗରିବ ଲୋକ ଭୋକରେ ମରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ଏଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସହାୟତା ଯୋଗାଇ ଦିଆଯାଉ ଏବଂ ଏ ଅଞ୍ଚଳର ଲୋକଙ୍କ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯଦି ନ ନେବେ, ତାହେଲେ କଂଗ୍ରେସ ଦଳ ବାଧ୍ୟ ହୋଇକି ରାଜରାସ୍ତାକୁ ଓହ୍ଲାଇବ।
ବନ୍ୟା ପରେ ପ୍ରାୟ 2 ସପ୍ତାହ ବିତିଯାଇଥିଲା ବେଳେ ସାବେରୀ ଓ ସିଲେରୁ ଉଭୟ ନଦୀର ତଳୁଆ ଅଞ୍ଚଳରେ ଲୋକେ ମୌଳିକ ଆବଶ୍ୟକତାରୁ ବଞ୍ଚିତ ହେଉଥିବା ଚିତ୍ର ସରକାରଙ୍କ ଅପାରଗତାକୁ ଦର୍ଶାଉଥିବା କଂଗ୍ରେସ ପକ୍ଷରୁ କୁହାଯାଉଛି। ବନ୍ୟା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ତୁରନ୍ତ କ୍ଷତିପୂରଣ ଦାବି ଓ ବାସହରା ପରିବାରକୁ ଘର ଯୋଗାଇବା, ଚାଷୀଙ୍କୁ କ୍ଷତିପୂରଣ ଯୋଗାଇବା ସହ ଅନ୍ୟାନ୍ୟ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ଶ୍ରୀ ମାଝୀ କହିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।